ବ୍ଲକର ଯେଉଁ ମୁଁ ଦେଖୁଛି ବନ୍ୟା ପ୍ଲାବିତ ଅଞ୍ଚଳ, ସେଥିରେ ଧାନମଣ୍ଡଳ ଗାଁ ଆଉ ତମ ଆପଣଙ୍କର ବ୍ରାହ୍ମଣ ଶୈଳ ଗାଁ, ଦୁଇଟା ଗାଁରେ ମୁଁ ବୁଲୁଛି। ଏଠି ତ ବନ୍ୟା ଜଳ ସବୁ ପଶିଥିଲା, କିନ୍ତୁ ଲୋକଙ୍କୁ ଫ୍ରି କିଚେନ୍ ହରିକା ଦିଆହେଇଛି। ଆଉ ଯାହା ତାଙ୍କୁ ଆମେ ଏଗ୍ରିକଲଚରର ଅଫିସର୍ସକୁ କହିଛୁ ଯେ ସେ ତାଙ୍କର ଭେରିଫିକେସନ୍ କରିକି ଯେଉଁଟା କ୍ରପ୍ ଡ୍ୟାମେଜ୍ ହେଇଛି, ଫସଲ ଯାହା କ୍ଷତି ହେଇଛି, ତାର ରିପୋର୍ଟ ଦେବେ ଚଞ୍ଚଳ ଏବଂ ସେଇ ଅନୁସାରେ ସରକାରୀ ସୁବିଧା ଯାହା ଅଛି ତାକୁ ଉପଲବ୍ଧ କରାଯିବ।
ସାର୍, ପଞ୍ଚାୟତର ଏ ଯେଉଁ
ଯେଉଁ ଘେରିର ତାକୁ ଆମର ଯେଉଁ ୱାଟର ରିସୋର୍ସେସ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ମୋତେ ଅବଗତ କରେଇଛନ୍ତି। ଯେଉଁଟା ଆମେ ତାଙ୍କୁ କହିବୁ ଯେ ସେ ପ୍ରପୋଜାଲ୍ ଦେବେ, କେମିତି ଭାବରେ ଏହାର କ'ଣ ପରମାନେଣ୍ଟ ସଲ୍ୟୁସନ୍ କରିହେବ, ଭବିଷ୍ୟତରେ ବନ୍ୟା ଜଳକୁ ଗାଁ ଭିତରକୁ ପ୍ରବେଶ ନ କରାଇବା ପାଇଁ, ସେ ବିଷୟରେ ପ୍ରପୋଜାଲ୍ ଦେଲେ ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ। ହଁ, ନିଆଳି ମୁଁ ଯାଉଛି। ନଦୀ ବନ୍ଧ ତ ମେନ୍ ଯେଉଁଟା ଏମ୍ବାଙ୍କମେଣ୍ଟ, ସେଇଟା ଇଣ୍ଟାକ୍ଟ ରହିଛି, କିନ୍ତୁ ଏଇ ଯେଉଁ ବିଭିନ୍ନ ଜାଗାରେ ଆପଣଙ୍କର ଛୋଟ ଛୋଟ ଯେଉଁ ଆଡ଼ି ବନ୍ଧ ହେଉ କିମ୍ବା ଯେଉଁଟାକ ଗାଁକୁ ପ୍ରୋଟେକ୍ଟ କରିବା ପାଇଁ ହେଉଛି, ସେଇଠି ହୁଏତ କିଛି ଓଭରଟପିଂ ହେଇଥିବ। ସେ ବିଷୟରେ ଆମେ ପୁରା ରିପୋର୍ଟ ପାଇଲା ପରେ ସରକାରଙ୍କୁ ଜଣାଇବୁ।
ସେ ସ୍ଥାନ ଗୁଡ଼ାକ ମରାମତି ହେବ ଯୁଦ୍ଧକାଳୀନ ଭିତରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତୃପ୍ତିମୟୀ ରାଉତ, ବ୍ରାହ୍ମଣଶାଳ ସରପଞ୍ଚ। କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣଶାଳ ପଞ୍ଚାୟତର ଧାନମଣ୍ଡଳ ଆଉ ଆମର କୁଳାଣଶାଳରେ ପାଣି ପଶିଥିଲା। ଆଉ ଆମର ରୋଷେଇବାସ ତାଙ୍କୁ ଫ୍ରି କିଚେନରେ ରୋଷେଇ କରି ଦେଇଥିଲୁ, ଆଉ ଚୁଡ଼ା ଗୁଡ଼ ବି ଦେଇଥିଲୁ। ଆଉ ଯାହା ସାହାଯ୍ୟ କରିବା କଥା ଆମେ ନିଜେ ବାଲି ବସ୍ତା ବି ପକେଇଛୁ। ଆଉ ଲୋକମାନଙ୍କୁ ସଜାଗ ରହିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଜେ ତାଙ୍କ ପାଇଁ ବି ଆମ ଲୋକମାନେ ସଜାଗ ଅଛନ୍ତି। ଯାହା ପରିସ୍ଥିତି ଆସିବ ମୁକାବିଲା କରିବା ପାଇଁ ସଜାଗ ଅଛୁ। ଆଜି କଲେକ୍ଟର ଆସିଥିଲେ, ପାଣି ଘେର ବନ୍ଧ ଦେଖିଲେ, ଆଉ ଦେଖିଲେ ଆମର ପାଣି କେମିତି ପଶି କ'ଣ କରିଛି, ଆଉ କେଉଁଠି ବୁଝିକି ସବୁ ଦେଖିକି ବୁଝି ସୁଝି ଗଲେ। ଆଉ ଦେଇଗଲେ ଯାହା ମାନେ ଇଏ ହେଇଛି, ଯାହା ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ଆସିବ ସେ ନିଶ୍ଚିନ୍ତ ଗ୍ରହଣ କରିବେ।
ମୋ ନାଁ ଶ୍ରୀ ଶରତ କୁମାର ପାଢ଼ୀ। ଏଇଟା ମୁଖ୍ୟତଃ ଦେବୀ ନଦୀ ଏବଂ କନ୍ଦଳ ନଦୀ, ଆରି ଭିତରେ ଆମର ଏଇ ଅଞ୍ଚଳଟା ରହୁଛି। କ୍ଷେରଠୁ ଆରମ୍ଭ କରିକିରି ଏପଟେ ଆମର ଧାନମଣ୍ଡଳ ପର୍ଯ୍ୟନ୍ତ ଏଇଟା ରହୁଛି। ବେଶୀ ଆଫେକ୍ଟ କରୁଛି ଆମର କନ୍ଦଳ ନଦୀ। ନଦୀର ଯେଉଁ ଏମ୍ବାଙ୍କମେଣ୍ଟ ରହିଛି, ତାପରେ ଯେଉଁ ଆଡ଼ିବନ୍ଧ ଗୁଡ଼ା ରହିଛି, ସେ ଆଡ଼ିବନ୍ଧଟା ନିଚା ଥିବାରୁ ଅନେକ ଜାଗାରେ ସେଇଟା ପାଣି ପଶିଯାଉଛି। ଏଇଟା ଗୋଟେ ହାବିଚୁଆଲି ଏଇଟା ଚାଲିଛି ଏବଂ ଯାହା ଆଜି କଲେକ୍ଟର ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟେଣ୍ଡର ଯେଉଁଟା ହେଇଛି ତାକୁ ଯୁଦ୍ଧକାଳୀନ ଭିତରେ ନଦୀ ବନ୍ଧର ଯେଉଁ ଆଡ଼ିବନ୍ଧ ତାକୁ ରେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଯେଉଁ ପାଣି ଘେର ଭିତରେ ଯେଉଁ ଲୋକମାନେ ଥିଲେ, ଆମର ସରପଞ୍ଚ, ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟ ଆଉ ଆମର ଜିଲ୍ଲା ପରିଷଦ ସଦସ୍ୟ ଏବଂ ସ୍ଥାନୀୟ ଯୁବକ ସଂଘ, ଏ ଅଞ୍ଚଳର ଲୋକ, ସେମାନେ ଯୁଦ୍ଧକାଳୀନ ଭିତରେ ବାଲି ବନ୍ଧ କରି ଅନ୍ତତଃ ପକ୍ଷରେ 2500 ଲୋକଙ୍କୁ ସେମାନେ ସୁରକ୍ଷା ରଖିପାରିଛନ୍ତି, ଯାହାଫଳରେ ପାଣି ପଶିପାରେନି। ତେଣୁ ଆମର ଯେଉଁ ଏଇଟା ବନ୍ୟାଟା ଆମର ଗୋଟେ ଚିର ସହଚର ହେଇଯାଇଛି। ତେଣୁ ତା'ର ସ୍ଥାୟୀ ପ୍ରତିକାର ପାଇଁକି ଆଜି କଲେକ୍ଟର ମହୋଦୟ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଯଦି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ ହୁଏ, ହୁଏତ ଆମ ଅଞ୍ଚଳର ଲୋକମାନେ ବନ୍ୟାରୁ ରକ୍ଷା ପାଇପାରିବେ। ଏବଂ ଏଇ ଯେଉଁଠି ଆମେ ଠିଆ ହେଇଛେ, ଏ ଜାଗାରେ ଆଉ 4 ଫୁଟର ପାଣି ଥିଲା ଏବଂ ଆମେ ଏ ଲୋକମାନଙ୍କୁ ଆମେ ସ୍ଥାନୀୟ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଆମେ ଆଶ୍ରୟ ଦେଇଥିଲୁ। କିଛି ଲୋକଙ୍କୁ ବନ୍ଧ ଉପରେ ଆଶ୍ରୟ ଦେଇଥିଲୁ ଏବଂ ସେମାନଙ୍କୁ ଫ୍ରି କିଚେନ୍ର ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ।